ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ସଙ୍ଗୀତା ପାଖରେ ଆଜି ମୋର ଦ୍ୱିତୀୟ ଦିନ। ଫାଷ୍ଟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ, ସକାଳ ନା ବାସନ ମାଜି ଦେଉଛି। ଟାଇମ୍ ଆସି 8:30 ହେଇଗଲାଣି, କାହିଁକିନା କାଲି ରାତିରେ ନା ମୋ ସଙ୍ଗୀତାର ଦେହ ଟିକେ ଖରାପ ହେଇଗଲା, ତ ତାକୁ ହସ୍ପିଟାଲ ନେଇକି ଆଉ କ'ଣ କରିବି, ଏଇ ନାଇଟ୍ ଉପରେ ଲୁଗା ଭିଡ଼େଇକି ତାକୁ ହସ୍ପିଟାଲ ନେଇକି ଗଲୁ। ଆଉ ସାଲାଇନ୍ ନେବାର ଥିଲା, ତ ଇଏ ନେଲାନି, ମନା କଲା। ବାକି ସେଥିପାଇଁ ରାତି ତମାମ କେହି ଶୋଇନୁ। ଶୋଇଲା ବେଳକୁ ହେଲାଣି 4ଟା ରାତି। 4ଟା ରାତି ହେଲା, ଆଉ ଶୋଇମୁ କ'ଣ? ତ ଏବେ ପୁଣି ଜଲ୍ଦି ଉଠିକି ମୁଁ କହିଲି, ତୁ ଯା ଗାଧେଇ ପଡ଼, ମୁଁ ଯାଉଛି ବାସନ ମାଜିଦେବି, ଘର ଓଳେଇ ଦେବି। ମୋ ଛୁଆଟା କେତେ ଆଜ୍ଞା।
ବାବୁ ପୁଅ ଯିବ ନା?
ନାଇଁ, ସେ କୋଉ ଯିବ ଲୋ?
ଯିବନି? ମମି ବାବୁ ଯିବନି?
ନାଇଁ। ଥାଉଲୋ, ନ ଯାଉଲୋ।
ଯିବନି?
ନାଇଁ।
କୁଆଡ଼େ ଯାଉନା?
ଏଇ କାହ୍ନା ମାମା ପାଖକୁ। ନାଇଁ।
ସେ ଯାଉନି। ସେ ମମି ବା ରହିବ ଠିକ ଠାକ ଲୋ, ବଦମାସି ହବନି, ପଳେଇ ଆସିବ।
ନାଇଁ ଯାଉ।
ତା ବାପା ବି ନାହିଁ, ବାପୁ କୁଆଡ଼େ କାର ନେଇ ପଳେଇଲାଣି।
ଆରେ ସେ ଯାଇଥିବ ଏଇଠି ଛକରେ ଦୀପୁ ଖାଇବା ପିଇବା କରି। ନ ଯାଉ ଧନ, ମୁଁ ଶାନ୍ତିରେ ରହିପାରିବିନି।
ସେ ନ ଯା, ଆମ ସହିତ ଯିବ।
ଆମେ ଯିବୁ ଗଲେ ସେ ଯିବ।
ଭଲ
ତୁ ମାଡ଼ ଖାଇବୁ ନା?
ମୁଁ 4ଟା ବେଳକୁ ଆସିବି।
ଜମା ନାହିଁ।
ନାଇଁ, ମୁଁ 4ଟା ବେଳକୁ ଯାଇକି ଆସିବି।
ତୋତେ ମନା କଲି ନା ଥରେ ବାବୁ, ନାଇଁ, ମୋ ଶାନ୍ତି ଲାଗିବନି ମତେ ଛାଡ଼ିକି ତତେ ହେଇପାରିବନି।
ଆସିବି। କଣ ଶାନ୍ତି ଲାଗିବ? ସବୁବେଳେ କରୁଛୁ।
ତାହେଲେ ବାପାଙ୍କୁ କହିବୁ।
ମିଛରେ କଥା ସବୁବେଳେ।
ଆମେ ଯିବୁ ବା, ମାମାର ମୋର, ସଙ୍ଗୀତା ମାମାର ମୋର ଯିବୁ।
କେତେବେଳକୁ କେତେବେଳକୁ?
ଗଲେ 4ଟା ବେଳକୁ ଯିବୁ, 4ଟା ବେଳେ ଯାଇକି ଆମେ ବୁଲିକି ଆସିବୁ।
ଆଉ ଯିବୁ ତୁ ମନ ଦେବନା, ଯା।
ଆମେ 4ଟା ବେଳକୁ ଯା।
ଆରେ କନ୍ଦା ନା, ପଢୁ ଆସୁଥିବ, ପଢୁ ଆସୁଥିବ, ଲଗେଇ ଦେ ଟିକେ।
କାହ୍ନା ପିଠା ଖାଇଛି ଦେଲ, କାହ୍ନା ପିଠା ଖାଇଛି ଟି, ତ ଦଉନହେଲେ ଖାଇବ।
ଦେ। ପଢୁ କିରେ?
ଧନ ଲୋ, ହେଇ ଧନ ଲୋ, ଇଏ ପିଠା ଗୁଡ଼ାକ ଖୋଲିକି ଥୋଇଦେବି ନା? କାହ୍ନା ଯୋଉ ଆଣିଛି। ତୁ ଗାଧଉଥିଲୁ ବା ଲୋ?
ମୁଁ ଗାଧେଇକି ଯାଉଥିଲି
ଯାଉଛୁ ତ, ଥୟ ହଉଛୁ ତୁ।
ବ୍ରଶ କରୁଛୁ ମାମା, ଥୋଇଦେ।
ହଁ, ଏଇଟା କାହା ବ୍ରସ୍ କି?
ମୋର।
ମୋର ଗୋଟେ ବ୍ରସ୍ ମୁଁ ଖୋଲିଦେଲି, ଧନ, କଣ ଲାଗିଲୁ?
କୋଉଠି ଏଇ ତ ଥୋଇଛୁ।
ହଁ, ମିଶା ଗୁଡ଼ା ମୋର କେହି କରନେଲା। ତୁ ଘର ଓଳେଇ ସାରିକି ଆପଣଙ୍କ ସହିତ କଥା ହଉଛି। ମତେ କହିଛି କୋଉ ନାଳରେ ଯାଇକି ଅଳିଆ ତାକୁ ଫୋପାଡ଼ିବା ପାଇଁ, ମୁଁ ଜାଣିନି। ହଁ, ଚାଲୁନୁ, ଭୋକ ହେଲାଣି, ଖାଇବୁ ଚା। ତ ଏଇ ଗଳିରେ କୋଉମାନେ ଅଛ, ମୋ ଭିଡ଼ିଓ ଦେଖ, ନିହାତି କମେଣ୍ଟ କରିବ। ଫୋପାଡ଼ି ଦେଇଛି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ମୋ ଧନ ପାଖରେ ରହିଲେ ନା ମୋତେ ଭାରି ଶାନ୍ତି ମିଳୁଛି, ଭାରି ଭଲ ଲାଗୁଛି, କାହିଁକିନା ଜୀବନ ସବୁ ଦୁଃଖ ସୁଖ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ବାଣ୍ଟୁନା। ଧନ ଲୋ, ପିନ୍ଧିଲୁ? ତୁ କି ଗାଧୁଆ ଗାଧେଇଲୁ 2 ମିନିଟରେ?
ଆଉ କଣ ଢାଳି ହେମି? Oh my God.
ଆସିକି ତମକୁ କେମିତି ଲାଗୁଛି? ଉଠ, ଘର ଓଳେଇ ଦେ।
ମୁଣ୍ଡ ଭାରି ଜୋରେ ବିନ୍ଧୁଛି, ରାତି ଯାକ ଯୋଉ ଭଲରେ ଶୁଆ ହେଲାନି, କାଟିଛି ମୁଣ୍ଡ। ଗାଧୋଇ ସାରିଲାଣି ସଙ୍ଗୀତାଟା ଆମର, ଗାଧୋଇ ସାରିଲାଣି।
ହୁଁ।
ଆଉ କୋଉଦିନ ଯିବି ସେଇଟା ମୁଁ ଆପଣମାନଙ୍କୁ କହିବିନି। ଧନ ଲୋ, କାହ୍ନା ପଳେଇଲା କି?
ହୁଁ।
ମାମା।
ଚାଲ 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 ଚାଲ।
ଚାଲ ତମକୁ ଧର, ଏ କାମୁଡ଼ିବ।
ଧନ, ତାକୁ ଛାଡ଼ିଦେ।
ଧନ, ଠାକୁର ପୂଜା କରିବୁ ନା? ଆରେ ତୋର ସବୁ ଧରିକି ବୁଲୁଛି, ତାର ୱାସିଂ ମେସିନ୍ ପକେଇବି କୋଉଠି?
ବାଲ୍ଟିରେ ରଖିଦେ।
କେତେ ହେଲାଣି ଲୁଗାପଟା ମେଞ୍ଚେ।
ହଁ, ହଉ।
ମୁଁ ଆଜି ମୋ ଭିଡ଼ିଓ ପୋଷ୍ଟ କରିପାରିଲିନି ଲୋ ଧନ, ସକାଳୁ ଆଜି ଲେଟ୍ ହେଲାଣି ଉଠିଲା ବେଳକୁ। ଏବେ ଆଉ କଲେ ହବନି, ଏତେ 9ଟା 9:30 ହେଲାଣି, ଆଉ କଣ କରିବା? କାଲି କରିବା ଆଉ 4ଟା ବେଳକୁ କରିଦେବି। ମୁଁ ତମେ ଗାଡ଼ି ନେଇକି ଗଲ ଭାରି, ଭାଇନା ଫୋନ୍ କରି ପଚାରୁଛନ୍ତି ଆଉ କୁଆଡ଼େ ଗଲେ କି ଭାଇନା ହେରିକା?
ହୁଁ। ହୁଁ।
ସେ ଭାବିଲା ପଳେଇଲେ ବୋଧେ। ମୁଁ କହିଲି କୁଆଡ଼େ ଯାଇଛନ୍ତି କେଜାଣି, ମୁଁ ଜାଣିନି। ନା କାର୍ ତ ନାହିଁ, କାର୍ ଠିକ୍ ଠାକ୍ ଅଛି ନା? ଦୀପୁ ବାହାରିଲେ ବି ପଳେଇଲେ।
ନାଇଁ ନାଇଁ,
ହଁ, ତଥାପି ତ ସବୁ ଥୁଆ ହେଇଛି।
ଏ 10ଟା 11ଟା ବେଳକୁ।
ତତେ ଭଲ ଲାଗୁଛି ନା ଦୀପକୁ ଏଠି?
ମୁଁ ବା ସେଇ କଥା କହିଲା, ଯଦି ବାହାଘରରେ 5-6 ଦିନ ନ ଯାଇଥାନ୍ତି, ରହିଥାନ୍ତି, କେବେ ଯାଇଥାନ୍ତି।
ଓହୋ, ଦୀପକୁ ଭଲ ଲାଗୁଛି ନା?
ମୋ କାହ୍ନା ଶୋଇଛି, ଉଠିନି କି? ମୋ କାହ୍ନା ଉଠିନି କି? ଉଠି ଉଠି।
ଆରେ ଗେଲ କରିକି ଉଠେଇବ।
ମୋ କାହ୍ନା ଉଠିଲାଣି କି? ମୋ ଛୁଆଙ୍କର ସବୁ ଲେଟ୍ ହେଇଗଲାଣି ପୂଜା। ଧନ ସୁନା, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଉଠିଆଣି। ଏଇ ଏଇଟା ମାରିଦେଲୁନି ଭଲ କି?
କୋଉଟା କହିଲୁ?
ଏଇଟା ପଡ଼ିଛି।
ହଁ, ମୁଁ କରିବି ମତେ ଟିକେ
ଉଠେଇ ଦେ, ଏଇଟା ପୋଛିଦେନି ଟିକେ।
ନାନୀ ଗୋଟେ।
ହଁ, ଦେ ଦେଇକି ସେଇଠି ରଖିଦେ। ୟାରି ଏଇଟା ବି ସେଇଠି ରଖିଦେଇଛୁ ଇଏ ଗୁଡ଼ା।
ସେଠି ଜାଗା ନାହିଁ, ସେଠି ଖେଞ୍ଚିବୁ ନା? ତୁ ଷ୍ଟାଣ୍ଡ ଭିତରେ ବାସନ ନେଇ ଥୋଇଦେବି ତୋର।
ମୁଁ ଥୋଇଦେବି, ତୁ ଉଠୁ, ଉଠିଆ ଉଠିଆ।
ତାହେଲେ ଫୋପାଡ଼ି ଚାଲ, ମୁଁ ଛଣା ଲଗା।
ରାମ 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 ରାମ।
ଆସ। ଏଇ ସେଇପଟ ରୁମ୍ ଚାଲ ବସିବ। ହଁ, ନା, ମୁଁ କାଲି ହସ୍ପିଟାଲ ଯାଇଥିଲି ରାତିରେ, ମୁଣ୍ଡ ଫୁଣ୍ଡ ଜୋର ଘୁରେଇଲା ନା ହେଲା ମୁଁ ରାନ୍ଧି ପଳେଇ ସେଇଠି ରଖିଦେ।
କିଏ ଯେ?
ମୁଁ କହିବି ଆସିଲା।
ହୁଁ।
ଏଲୋ ସଙ୍ଗୀତା, ସଙ୍ଗୀତା ଲୋ, ଏ ଧନ ସଙ୍ଗୀତା,
ବାହାର।
ଡଷ୍ଟବିନ୍ ଜାଗା ଅଛି ନା?
ହଁ, ନାଇଁ, ସେଇଠି ରଖିଦେଲାଣି ବା।
ହୁଁ। ପଡ଼ିଗଲା। ହୁଁ।
ତ ଗାଧେଇ ସାରିକି ଆସିକିନା ଦି ଜଣ ଯାକ ମନ୍ଦିର ଯାଉଛୁ। ଗାଡ଼ି ଥୁଆ ହେଇଛି। ଏଇଟା କୋଉ ଗଛ କି ଧନ? କେଡ଼େ ବଡ଼ ହେଇଛି, ବଡ଼ ଗଛ ଏଟା ବନ୍ଧା ହେଇଛି ଗଲା ଠାକୁର ଗଛ ବା। ହଁ, କଣ କରୁଛନ୍ତି ନା ଦେଖାଯାଉଛି ନା ଆଉ ଟିକେ। ଭାଇନା କୁଆଡ଼େ ଗଲେ କି? ସାଇକେଲ
ସାଇକେଲ। ନା, ଗୋଟେ କ'ଣ କି କ୍ରିମ୍ ଗୋଟେ ଲଗେଇ ଦେଇଥିଲି।
ଓହୋ, ପଡିଯିବୁ। ୟୁଟ୍ୟୁବରେ ସବୁ ଦେଖିକି ଭାଇନା ସାଇକେଲ ପୂଜା କରନ୍ତି।
କର୍ପୂର ଦେଇଦେବେ ନହେଲେ।
ପୁଣି ମଙ୍ଗଳବାର ଅଛନ୍ତି।
ସାଇକେଲ ପୂଜା କଲା, ସାଇକେଲ ନା ତ ପୁଅର ଡ୍ରେସ୍ ନା ସବୁ ନୂଆ,
ବାବୁ।
ସବୁ ନୂଆ, ସାଇକେଲ ନୂଆ, ଡ୍ରେସ୍ ନୂଆ।
ପୂଜା କଲେ ବୁଲିଲି। ଭାଇନାଙ୍କୁ ସମସ୍ତେ ଦେଖ।
ପୁଅ ତ
ସଙ୍ଗୀତାର ସ୍ୱାମୀ।
ମୋବାଇଲଟା ଆଣିନି ପଳେଇଆଇଲି, ମୋବାଇଲଟା ଆଣିନି ପଳେଇଆଇଲି।
କୁଆଡ଼େ ଯିବୁ? ବସ ପୁଷ୍ପା।
ଫୋନ କରିବି।
ମଙ୍ଗଳା ମନ୍ଦିର ଦର୍ଶନ କରିକିନା ଆମେ ଏବେ ଶିବ ମନ୍ଦିର ବାହାରିଛୁ। ମାଲୋ, ଆପଣମାନଙ୍କୁ ଆମ ଦି ଜଣଙ୍କୁ ଦେଖି କେମିତି ଲାଗୁଛି ନିହାତି ସମସ୍ତେ କମେଣ୍ଟ। ମରିଯିବି ଲୋ। ରାତି ସାରା ଶୋଇନୁ କେହି। ମୋ ସଙ୍ଗୀତାର ପୁରା ଦେହ ଖରାପ ହେଇଗଲା ଜୋରେ। ଭଦ୍ରକ ଆସିବି, ଭଦ୍ରକ ଆସିବି, ଭଦ୍ରକ ଆସିବି, ଫାଇନାଲି ଆସିଗଲି। ଧନଲୋ, ମୋ ଚପଲ ଛିଡ଼ି ଯାଇଛି। ହସ ଆମ ସେପଟ ଠାରୁ ଏପଟ ବହୁତ ଅଲଗା, ମତଲବ ଟାଉନ୍ ଜାଗା ନା, ତ ନିହାତି ଅଲଗା ହେବ। ମୋତେ ସଙ୍ଗୀତା ମୋର କହୁଛି କି ସବୁଆଡ଼େ ଟିକେ ବୁଲିବାକୁ ଯିବା ପାଇଁ, ତାରିଣୀ, କ୍ଷୀରଚୋରା ଗୋପୀନାଥ, ଆଉ କ'ଣ ସବୁଆଡ଼େ। କିନ୍ତୁ ମୁଁ ମନା କରିଛି। ମୁଁ କହିଲି ନା, ମୁଁ ତୋରି ପାଖରେ ରହିବି, ମୁଁ କାହିଁ ଠାକୁରଙ୍କ ପାଖକୁ ଯିବି କ'ଣ ପାଇଁ? ଠାକୁର ମନରେ ଭକ୍ତି ଥିଲେ ଏଇଠି ଥିବ। ତାପରେ ମା ଅଛି, ମୁଁ କାହିଁକି ଯିବି କେଉଁଠିକି?
କେତେ ବାଟ ହେଲା ମନ୍ଦିରଟା ଏଇଟା? ବାଇଆଣୀ ବାତୁଳି ଲାଖି ବୁଲୁଛି, କିଛି ଖାଉନି। ସେ କେତେବେଳେ କ'ଣ ଖାଉଛି କାଇଁ ମୁଁ ଜାଣିପାରୁନି କିଛି। ମୁଁ ତା ଖୋଇଦେବି। କାଲିଠାରୁ ତା ଦେହ ଜମା ଭଲ ନାହିଁ।
ଭାଇନା
କହିଥିଲା ତରକାରୀ ତାକୁ।
ଭଲ।
ମୁଁ ପୋଡ଼ିଯାଇଛି।
ଯୋଉ ପିଲାଟା ଆମକୁ ବାଡ଼େଇଲା, ସେଇଟା ହେଲା ତାଙ୍କ ଘର।
ଦୀପୁ, ଆଉ କଣ ଦେବି? ଧନ, ଗୋଟେ କଥା ଜାଣିଛୁ ନା?
ଦରକାର ମୋର ତାହେଲେ ଗୋଟେ କାମ କରିଦବୁ।
ସେଇ ବୁଝିଲୁ ନା?
ମୁଁ ତ ଯେମିତି ଧରିବାକୁ
ସେଇଥିପାଇଁ।
ମୁଁ ଯେମିତି ଧରୁଛି ତୁ ସେମିତି କରିବୁ।
ହଁ, ମୁଁ ବୋଧେ ଜାଣିଛି ମୋବାଇଲ
ଯା। କରିଦେ।
ମୁଁ ଶୁଭୁନି କହୁଛି ଆଉ।
ଯୋଉ ପିଲାଟା ମୁଁ ତ ଯେମିତି
କେମିତି ସେ ଠିଆ ହେଇପଡୁଛି ସବୁ ଜିନିଷ ଗୁଡ଼ାକ।
ଏମିତି କଲା
ଜଗତ ଜିନ୍ଦା
କରୁଥାଉ, ଆଉ ପୂଜା ହସ ଆଉ କଣ କରିବି? ସେ ଯୋଉଟା ଠିକ ବୋଲି ଚିନ୍ତା କରିବୁ ନା। ମତେ ବସି କଣ କରୁଛୁ? ଭଲ ଲାଗୁନି ମତେ। କେତେ ଶିଖିଦେଲାଣି ଦେଖ ସବା।
ତିନିଟା।
ନା ଖାଇବ।
ଚାରିଟା।
ଦୀପୁ ପଳେଇଲା ବୋଲି ତମକୁ ଭଲ ଲାଗୁନି କି?
ଦେଖିଛି ଆଉ ତ ମାଗି ରଖିଥାନ୍ତି। ଆମ ଯେ ଆଡ଼ଭାନ୍ସ ରଖିଛି ଗାଡ଼ି ସିଏ କହିଲା କାହା ପାଇଁ ଯାଉଛି ତମେ ରହିଲେ ଆଉ ଦରମା ନେଇଯିବ।
ଗେହ୍ଲି, ତୁ ଖାଇଦେ, ଆମେ ଏଞ୍ଜେଲ ଦବା।